ପାନି।
ଖଇନି ଗୁଣ୍ଡି।
ହଁ।
ପେନ୍ଦାର।
ଆଉ ତେଲ ସାବୁନୁ ହଲ ହଲି ତାକୁ ନବୁନୁ, ନଡ଼ିଆ ତେଲ ଆ ଟିକେ କରିବି ଗେଲ। ଆ ଆ ଆ ଆ ଆଲା ଆସୁନୁ।
ମୋ ଘର ଭିତରେ କିସେ ଅଛ ହେ କବାଟ? ତମେ ଯଦି ମୋର ଧର୍ମ ଭାଇ ନା କରିଦେ ପିଟିକି ଗେଲ। ତମେ ଯଦି ମୋର ଧର୍ମ ଭାଇ ନା କରିଦେ ପିଟିକି ଗେଲ। ମୋ ଘର ଭିତରେ କିସେ ଅଛ ହେ କବାଟ? ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ମୋ ଘର ଭିତରେ କିସେ ଅଛ ହେ କବାଟ?
ସାନ୍ତେ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ସାନ୍ତେ ଆଉ ହଲିକି ନ ଦେଖି ମୁହିଁ ବାଇଆ ହୁଏ, ସାନ୍ତେ ରାତି ଅଧେ ଡାକିଲା କିଏ।
ଏଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଆପଣଙ୍କ ଦେହରେ କିଛି ବି ଭ୍ୟାଲୁ ନାହିଁ।
କାଇଁ, କଣ ହେଲା କି?
ଆପଣ କାଇଁ ଡାକିବାକୁ ଡାକିଲି?
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁକି କବାଟ ଖୋଲିଲେନି?
ଖୋଲୁନି?
ନାଇଁ ପୁରା।
ତାହେଲେ ଗୋଟେ କାମ କର।
କଣ କରିବି?
ଭାଙ୍ଗିଦେ।
ଭାଙ୍ଗିଦେଲେ ଆପଣ ଦେବେଟି?
ଭୀମା ଦବ।
ଭୀମା ଭାଇ ଦବଟି? ହସିଲେଣି ମାନେ ଦେବେ। ହେଇଟି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା, କେତେ ନାଲି ଆମ୍ବ ଫଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ଏ ସାନ୍ତେ।
କିରେ, କଣ ହେଲା କିରେ?
ସେଇଟା ମୁଁ ତ ଏତେ ବଡ଼ ତାଲା ପକେଇକି ଭିତରେ ଶୋଇଥିଲି।
ହଁ।
ସେଇଟା କୁକୁର ଏତେ ମାଡ଼ ହେଲେ ଯେ ମୋ କବାଟ ଭାଙ୍ଗି ପଶିଗଲେ। କହିବ ବୋଝି ତ।
ସନା।
ଆଜ୍ଞା।
ଭଲ କି ଦେଖେ, କୁକୁର ନା ଆଉ କିଏ ବଇଛି?
ସେମିତି ସାଉଣ୍ଡ ହଉଥିଲା, ତଥାପି ଦେଖିଦବା।
ଦେଖିଦେ, ଦେଖିଦେ।
ଦେଖିଦବା, ନ ଦେଖିଲେ ଭାରି ଅସୁବିଧା ହବ। ଦେଖି। ଅୟୋ ସାନ୍ତେ।
କିରେ, କଣ ହେଲା କିରେ?
ଏ ତ କୁକୁର ନୁହଁ କି କୁତି ନୁହଁ।
ଆଉ କିଏ?
ଏ ତ କଣ ଖାଲି ଗୋଲାପି ଗୋଲାପି ଦେଖାଯାଉଛନ୍ତି।
ସନା।
ସାନ୍ତେ।
ଆଗ ଆଡୁ ଦେଖିଲୁ ନା ପଛ ଆଡୁ ଦେଖୁଛୁ?
ମୁଁ ପଛ ଆଡୁ ଦେଖୁଛି।
ଆଗ ଆଡୁ ଦେଖ।
ଆଗ ଆଡୁ ମୁଁ ଦେଖିବିନି।
ଦେଖିବୁନି?
ନାଇଁ।
ତାହେଲେ କିଏ ସେ?
ଶୁଣୁନ କହୁଛି।
କହିଦେ।
ଏ ସାନ୍ତେ।
ହଁ।
ଇଏ ତ କୋଉ ମେଡିକାଲ ଦିଦି ଏମିତିଆ ଶାଢ଼ୀ ପିନ୍ଧନ୍ତିନି।
ନାଇଁ ନାଇଁ ନାଇଁ।
ଆଶା ଦିଦି ବି ପିନ୍ଧନ୍ତିନି।
ନାଇଁ।
କିନ୍ତୁ ଆଉ ଗୋଟେ ଦିଦି ପିନ୍ଧନ୍ତି, ଟିକେ ମିଶେ।
ସାହୁ ଆଉ
କିଏ ସାହୁ ଭାଉଜ ବି ପିନ୍ଧନ୍ତିନି।
ଆଉ?
ନାଇଁ। ଇଏ କିଏ କହିଲେ ସାନ୍ତେ?
କଣ?
ସେ ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉଛନ୍ତି ତ।
ସନା।
ଆଜ୍ଞା।
ତୋର ତ ପିଲା ଛୁଆ କିଛି ନାହିଁ।
ହଁ।
ଦିଦିକୁ ଆଇଛନ୍ତି।
ଜାଣିଲେ ସାନ୍ତେ?
ହଁ।
ମୋର ସିନା ପିଲାପିଲି ନାହାନ୍ତି, ମୁଁ ବାଞ୍ଝ।
ହଁ।
ଯଦି ସେ ତମ ଘରକୁ ଯିବା କଥା ମୋ ଘରେ ପଶିଯିବେ, ମୁଁ କଣ କରିବି?
ହଁ ହଁ।
ଭୁଲ ଭାଲରେ ପଶିଗଲେ କଣ କରାଯିବ କହିଲ?
ପଚାର ଦେ, ପଚାର ଦେ।
ପଚାରିବା।
ହଁ।
ଆଚ୍ଛା ଦିଦି, ଶୁଣା, ମୋ ତ ପିଲାପିଲି ନାହାନ୍ତି, ସମସ୍ତେ ଜାଣିଛନ୍ତି ମୁଁ ବାଞ୍ଝ। ତମେ ମୋ ଘରକୁ କୁଆଡ଼େ କଣ ଭୁଲରେ ପଶିଗଲ ନା ଛତୁଆ ସେଲ ହେଲାନି ମୁଁ କି ଅଣ୍ଡା ଦେବ ଅଣ୍ଡା ଏଁ? ନହେଲେ ଏବେ ମିଳୁଛି କଣ କହିଲ, ବୋଟ ଆଉ ମୁଢ଼ି, ନହେଲେ ଖଜା। ଏ ସାନ୍ତେ।
ହଁ।
ଏ ତ କଣ କିଛି ହଉନାହାନ୍ତି।
ହଉନାହାନ୍ତି?
ନାଇଁ।
ଆଉ ଟିକେ ଭଲ
ଚାପି ଦିଅ।
ଏଁ?
ଭଲ କି ଦେଖ।
ଭଲ କି ଆଉ କଣ? ହଁ, ମାନିଲି ଆଉ। ଆଚ୍ଛା ନହେଲେ ସାନ୍ତେ।
ହଁ।
ଆଗ ତାଙ୍କ ଗାଁ ନା ପଚାରିବା।
ହଁ ହଁ।
ଏଁ? ଆଚ୍ଛା ଦିଦି, ତମ ଗାଁକୁ କଣ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକା ଚାଲାଣି।
ଏ ସାନ୍ତେ।
ହଁ।
ଇଏ କଣ ବମ୍ ଭଳିଆ ଫୁଟୁଛି।
ଫୁଟୁଛି?
ହଁ, ମୁଁ ତା ଗାଁ ନା ପଚାରିଲି, ସେ ଗାଳି କରୁଛି।
ହଁ।
ହଁ।
ଆଉ ଥରେ ଭଲ କି ପଚାରିଦେ।
ଭଲରେ।
ହଁ।
ହଁ।
ହେ, ତମର କୋଉ ଗାଁ କହିଲ?
ଏ ବୋପା, ଦେଖେ ତାକୁ, ପୁରା ମାନିଲି ସାନ୍ତେ।
ହଁ।
ଇଏ କଣ ମୋ ଗାଁ ନା ପଚାରିଲେଣି ତ।
କହିଦଉନୁ।
ହଁ, କହିବା କହିବା। ଆଚ୍ଛା ଦିଦି, ମୋ ଗାଁ ନା ଜାଣିବ ତ? ମୋ ଗାଁ ନାଁ ହେଉଛି ରାଉତରାପୁର।
ଏ ମା, ଏଇଟା ପରା ମୋ ଶ୍ୱଶୁର ଘର।
ଏ କାହା ଘର?
ହେଇଠି।
ହଁ।
ହେ, ତମ ନାଁ କଣ କହିଲ?
ମାନିଲି, ଏଟା ପ୍ରକୃତରେ ଅଙ୍ଗନବାଡ଼ି ଦିଦି, ନହେଲେ ଏତେ ଲାଇନରେ କିଏ ପଚାରିବ? ଏ ସାନ୍ତେ, ମୋ ନାଁ ପଚାରିଲେଣି।
କହିଦେ।
କହିଦବା।
ହଁ।
ଆଚ୍ଛା, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହେଉଛି ଶ୍ରୀ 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 ବାବା ବାଲୁକେଶ୍ୱର ଦେବଙ୍କ ଷଣ୍ଢ ସନାତନ ସେଠୀ।
ଏ ମା, ଏ ବୋଧେ ସିଏ ମା। ଯାଇ ଟିକେ ଦେଖ।
ଦେଖ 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 ଦେଖ, କେତେ ଦିନ ହେଲା ଦେଖିନୁ। ଦେଖି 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 ଦେଖି।
ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ।
କିଲୋ ହଲି ତୁ, ହଁ, ପୁରା ସାଇଜ ହେଇଯାଇଛ।
ତମେ ହେ, ତମକୁ ନା ଝୁଣ୍ଟି ଥାନ୍ତି।
ହଁ। ଝୁଣ୍ଟିନୁ ଆଉ କଣ କହୁଛୁ?
କଥା ହେଲା।
ହଁ।
ତମକୁ
ପୁରା ଡିଆଁ କୋଉ ଗଛର ଫଳ କିଏ ଭାଇ? ଡିଆଁ ଏଇଟା ତୋ ଡିଆଁ ମାରନ୍ତି, ଆଗ ଗୋଇଠା ମାରିବ, ପଛେ ଡିଆଁ ମାରିବ ନୁହଁ? ତୋ ଡିଆଁ ଛଡ଼େଇ ଦେବି। ହେଁ? କଣ ହେଲା କିଲୋ? କଣ ହେଲା?
ମତେ କାଇଁ ତମେ ବାଡ଼େଇଲ?
ଆରେ ତୁ ତ ଡିଆଁ ମାରିଲୁ, ମୁଁ ତୋତେ ଆଶୀର୍ବାଦ କଲି।
ଆଶୀର୍ବାଦ କରୁଛ? ଏଇଆଡୁ ବାଲା ଭଲ ଆଶୀର୍ବାଦ ମତେ ଆଇଛି।
ସତ?
ଏଇଠି।
ହଁ।
ହେ, ତମେ ମତେ ଖୋଜୁଥିଲ?
ଏ ଦେଖ ହେ, ଏ ଚାରିଆଡ଼େ ଖୋଜି ଖୋଜି ଗାଁ ଯାକ ଏଇଠି ଆସିକି ପହଞ୍ଚି, ସିଏ କହୁଛି ତମେ ମୋତେ ଖୋଜୁଥିଲ। ହେଁ? ଆଲୋ ଆଲୋ ମୋର ହଲି, କେଣେ ଗଲୁ ଚାଲି, ତୋତେ ମୁଁ ପାରୁନି ଭୁଲି। ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ଗାଁଟା ସାରା ମୁଁ ଖୋଜି ଆସିଲିଣି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ଦେଖିଲି।
ମତେ ତାହେଲେ ତୁ ଦେଖିନଥିଲୁ। ହେଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ମୁଁ କେତେବେଳେ ମିଛ କହେ?
ଡାକିଲ କି?
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ ହଁ।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି।
ହଁ, ଏ ସାନ୍ତେ ସାନ୍ତେ ମ।
ହଁ।
ସେ କଣ କହୁଛି, ତା ବୋଉକୁ କାଣ୍ଡସର ସାପ କାମୁଡ଼ିଥିଲା ଗୋଟେ, କଣ କହିଲା?
କାଣ୍ଡସର ସାପ? କାଣ୍ଡସର ନା ଧନୁସର?
ମୁଁ ଜାଣିନି।
ଆରେ ଏଇଟା କ୍ୟାନ୍ସର ହେଇଥିବ ପଚାରେ।
ଏ ଯୋଉ ବେମାର।
କ୍ୟାନ୍ସର।
ହଁ, କ୍ୟାନ୍ସର ବେମାର।
ହଁ।
ଓହୋ, ହେଲେ ହଲି, ତୋ ବୋଉକୁ କ୍ୟାନ୍ସର ବେମାର? ଏହେ, ଆ ଟିକେ ଆଗରୁ ଫୋନ କରିନଥାନ୍ତୁ? ତୋ ବୋଉ ପାଇଁ କେତେ କ'ଣ ଆଣିଥାନ୍ତି, ଦେଖିଥିଲେ ଛାନିଆ ହେଇଯାଇଥାନ୍ତୁ। ହଁ।
କେଜାଣି ବାଡ଼ିଖିଆ କେତେବେଳେ ମିଛ କଥା କହୁଥିବୁ।
ଏଁ? ବାଡ଼ିଖିଆ ମିଛ କଥା କହୁଥିବୁ। ହଇଲୁ ଅଲାଣ୍ଡି, ତୁ ଯୋଉ ଏତେ କଥା ମୋ ଆଗରେ ସୁଆଗିଆ କଥା କହିଲୁ, ଶଳା ତୋର ଗୋଟେ କଥା ବି ମୁଁ ବିଶ୍ୱାସ ଯିବିନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
ତୁ କଣ କରିପାରିବୁ? ହଁ। ହେଇ!
ତମ ଛାତି ଛୁଁଛି, ତମ ପେଟ ଛୁଁଛି, ତମ
ଓହୋ, ଶାନ୍ତି ଶାନ୍ତି।
ହଁ।
କହନା ଆଉ।
କଣ ହେଲା କଣ?
ଜାଣିଲ ସାନ୍ତେ, ଏ ଶାଲି ଅଲାଣ୍ଡିର ଖୋରା ଦ୍ରାକ ଜବର ଜୋରରେ କାମ କରୁଛୁ ହେ। ଶଳା କୁନ୍ଦୁଛି ଭଲ, ଶଳା ଜାଗା ଜାଗା ମାନେ ଚାରିଆଡ଼େ ଚଲଉଛି। ସେଟା ମାନିଲି ତାକୁ। ଜାଣିଲ ସାନ୍ତେ, କଣ କଲା ଜାଣିଛ?
କଣ କଲା?
ଏତେ ଲୋକଙ୍କ ଆଗରେ କହିବିନି।
କହିବୁନୁ?
କହିଦେବି ତଥାପି, ଲୋକ ଜାଣିଥାନ୍ତୁ, ୟା କଥା ଜାଣିଥାନ୍ତୁ ସମସ୍ତେ। ଏଇଟା ଚଣ୍ଡିଟା।
କହିଦେ, କହିଦେ, କହିଦେ।
ଜାଣିଲ ସାନ୍ତେ, ଏ ବଜା ତୁଣି ଶାଲି ବଦମାସି ମାଇକିନା ମୋ ଜଳ ଭଣ୍ଡାର ଫଟେଇଥାନ୍ତା। ଜଗିଦେଲି, ରହିଗଲା ଅଳ୍ପକେ, ଏଇଟା ଜଗିଦେଲା, ନହେଲେ ମରି ଯାଇଥାନ୍ତି। ଏଁ? ଏ ଶଳା! ତୁ ଗାଁ ସେବା କରୁନୁ, କୁଆଡ଼େ ଯାଉଛୁ? ଭାଇମାନେ ମୋତେ ରାଗଉଛନ୍ତି, ଗାଳି ମନ୍ଦ କରୁଛନ୍ତି।
ତମର ଏଇଠିକି ଗାଁ ସେବା କରିବାକୁ ଆଇଥିଲି କି?
ଆ ଏଠି ତ ତୋ ବୋପା ଥୋଇଛି, ଗେପିବାକୁ ଆଇଛୁ ଆଉ।
ମୋ ବାପା ଥୋଇଛି।
ମୋ ଘରେ ତୋ ବୋପା ଥୋଇଛି। ମାନିଲି ତୋତେ। ହେଁ, ବହେନ୍ତେ ହେଇଯିବ ମୋ। ହେଁ, ଆଲୋ ଦେଖ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢିଯାଏ ତୋର ରଜ କିଲୋ। ଦେଖୁଛୁ ନା? କଣ ଲାଗିଲା?
ଏଇଠି ଶୁଣିବାକୁ ଯାଇଥିଲି।
କହୁନୁ।
ଶୁଣି ତ ଶୁଣ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବରା ତୋର। ରାଜା କର ଆଇରି ରାଜା କର, ରୁହ ଚୁପ, ପାଟି ବନ୍ଦ କର।
ମୋ ଦେହରେ ବାଜୁ ସେକିବି ଖାଲି।
ଦେ ଟେକି ଦେ।
ଆମେ ଆଉ ଟେକୁନୁ। ଦେ ଟେକି ଦେ ବୋପା। ହଁ, ସେଟା ମାନିଲି ତମକୁ ଆଉ। ଜାଣିଲ ସାନ୍ତେ?
ହଁ।
ହଁ, କାହିଁ ହାଁଟା କରିକି ବଇଛ ମ?
ଆରେ କଣ କହୁନୁ?
ଜାଣିଲ ସାନ୍ତେ, ମାନିଲି ତମକୁ। ହଇଲୋ, ତୁ କଣ ଭାବୁଛୁ? ସତ କହ, କୁଆ ଯାଇଥିଲୁ?
ସତ କହି ବାପ ଘରୁ ଯାଇଥିଲି।
ତୋ ବାପ ଘର ନିଶା ଏଇନୁ ଛଡ଼େଇବି। ଶାଲି ଘଇତାକୁ ଛାଡ଼ିକି ବାପ ଘର ବାହାରିବ ନା? ଆଇସନ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି। ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନେ କହି 4 ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ତୋ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ପୋଡ଼ି ଦେଇ ରଜ କିଲୋ। ଆ ଆ ଆ ଆ ଆ।
ଆଇଲୁ?
ହଁ, ଆଇଲା। ହେଲେ ହଲି, ଇଆଡ଼େ କଣ ଯାଇଥିଲୁ?
ଦେବୀ ଦର୍ଶନ କରିବାକୁ।
ଦର୍ଶନ କଲୁ? କଣ ମାଗିଲୁ? ବର କଣ ମାଗିଲୁ?
ବର ମାଗିଲି।
କିଛି ନାହିଁ କି? ଏ ଦେବୀ ଦର୍ଶନ କରିବାକୁ
ଯିଏ ବର ମାଗେ ସେ କଣ କୁହେ କି? ସେ ମନରେ ରଖେ ନା।
ମନେ ରଖେ। ତୁ ତାହେଲେ କହିବୁନି? କହିବୁନି? କାଟୁଛି, ଏଇଟା ନୂଆଟା ପରା। ଏ ବୋପା।
ଶୁଣିବୁ? ବାପ ଘର ଗଲି ଝିଅ।
ହଁ।
ଦଚାରିକେ ମନ୍ତେ ହୋଇଲା କୁହ। ରାଜା କରି ଆରେ ରାଜା କରି ପଡୁ ପଡୁ ତୋର ପୋଡ଼ା ମୁଁ ବାଡ଼ି।
ଆ ଆ ଆ ଆ ଆ। ମାଡ଼କୁ ଏତେ ଭୟ, ତୁ କାହିଁକି ଆଗ କହୁଛୁ? ସେଇଟା ଆଇଲୁ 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 ଆଇଲୁ, ତୁ ଟିକେ ଆଇଲୁ ମୋ
ବାଡ଼ିକି ଆଖି କରିଦବ।
ଇଆଡ଼େ ଆଗ ବେ। ହଇଲୋ ହଲି ଲୋ, ଇଏ ଶାଢ଼ୀ ତ ମୁଁ ତୋ ପାଇଁ ଆଣିନି, କିଏ ତତେ ଦେଇଛି?
ବାଡ଼ିକା ମଦ ଆଡ଼ିକା ମନ ଆଡ଼ିକା ପେନ୍ଦା ଆଡ଼ିକା ଚନ୍ଦା ଆଡ଼ିକା କୁକୁର ଆଡ଼ିକା ଲାଜୁକା ବାଡ଼ିକା ମନ ଆଡ଼ିକା ପେନ୍ଦା ଆଡ଼ିକା ଚନ୍ଦା ଆଡ଼ିକା ମନ ଆଡ଼ିକା ଗେଡ଼ା ବାଡ଼ିକା ପେନ୍ଦା ବାଡ଼ିକା ମୋର ବାଡ଼ିକା ଚନ୍ଦା ଆଡ଼ିକା।
ଏ ବୋପା, ହେ ସାନ୍ତେ ସାନ୍ତେ, କୁଆଡ଼େ ଶୋଇପଡ଼ୁଛନ୍ତି କଣ କହିଲ? ଇଏ କଣ ଏମିତି ଏ ଛିଡ଼େଇକି ପକେଇଦେମ। ଏ ବୋପା, ଛିଡ଼େଇକି ପକେଇଲାଣି, ଜାଣିଲ ସାନ୍ତେ?
ହଁ।
ଏ ଝାଡ଼ ଝୁଡ଼ିଆ ପାଠୁ ମୋର ଗୋଟେ କଥା ମନେ ପଡ଼ିଗଲା। ଜାଣିଲ, ଦେଖୁନ, ସତିକି ଗଣ୍ଡି ଝଡ଼ିଯିବ, ସତିକି ଛାନିଆ ହେଇଯିବ, ଛିଡ଼େଇକି ପକେଇଲା। ତଥାପି ତାପରେ ଗୋଟେ ଜିନିଷ ମୁଁ ଆଣିଛି।
କଣଟେ?
ଯାଇଥିଲି ଯେ ଆଣିଛି।
କଣଟେ?
ଏଁ? କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି। କ'ଣ କହିଲୁ? ତୋ ପାଇଁ ଘୋଡ଼ାର ବାଳ ନା, ଗୋଡ଼ରେ ବାନ୍ଧିବୁ, ଅଣ୍ଟାରେ ବାନ୍ଧିବୁ, ବେକରେ ପକେଇବୁ, ଆଉ କିଛି ହବୁନି, ଦୃଷ୍ଟି ହବୁନି।
ଘୋଡ଼ା ବାଳା କିଛି
ଏଁ? ଦରକାର ନାହିଁ। ଏଇ ଶୁଣ, ସତରେ ମୁହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲା। ଆ ଆ ଆ ଏଇ ଏ ସାନ୍ତେ, କଣ କହିଲା ଦେଖିଲ?
କଣ କହିଲା?
କହିଲା ବାଡ଼ିଖିଆ ତୋ ବୋଉ ମରିବ, ବାଡ଼ିଖିଆ ତୋ ବାପା ମରିବ, ବାଡ଼ିଖିଆ ତୁ ମରିବୁ।
ମୁଁ ମଲେ ଇଏ ରାଣ୍ଡ ହବ। ଏ ରାଣ୍ଡ ହେଲେ କଣ କରିବ ଜାଣିଛ?
କଣ କରିବ?
ଏଇ ଯୋଉ ପଛପଟେ ତମ ଟୋକା ନାହାନ୍ତି ଗଜା ଗୁଡାକ, ଇଏ ତାର ସାଙ୍ଗରେ ବୁଲିବା ଭାରି ଇଚ୍ଛା। ସେ ସାଁ ଜାଣିଛ?
କଣ?
ମୁଁ କହିନି ମଲିଣି, ମୁଁ ଥିଲା ଯାକ ହବନି।
ନାଇଁ ତ ଇଞ୍ଜିନ ବଡ।
ଇଞ୍ଜିନ ମୋର ବଡ ନୁହଁ।
ଏଡା ବଡ।
ହେଡ଼ିକିଟେ।
ତାର 15ଟା ମାଇକିନା ବି ସମ୍ଭାଳିବାର ପେଷ୍ଟି।
52 ମାଇକିନା ରଖିବି, 15ଟା କଣ?
ଲକ୍ଷେ ରଖିଲେ ବି ମୋର କିଛି ଯିବା ଆସିବା ନାହିଁ।
ଆଉ ତୋର ଫରକ ପଡୁନି, ମୁଁ ଜାଣିଛି।
ସେଇବା। ଶୁଣିବେ ସାଟା ଉଠାଞ୍ଚି।
କବେ।
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରି ଆରି ରଜ କରି ଶାଢ଼ୀ ଆଣିଥିଲା ମୋ ରଜ।
ଏ ବୋପା। ଟାଟା। ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁହି କାହିଁ ରଜ କିଲୋ।
ବଡ଼ ଜାତୀୟ ପିଲା ରାମ ଭରି ଯାକୁ
ତୁ ତ ସବୁ ଜଣା ଆଉ।
ରଜ କରି ଆରି ରଜ କରି 14 ମାସ ବନ୍ଦୀ କରିଥି ରଜ।
ତୁ ଦେଖିଥିଲୁ ଆଉ। ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲି ସେହି ସୀତାକୁ ସଙ୍ଗତେ ଆଣିଲି। ରଜ କରି ଆରି ରଜ କରି ଦୋଷ ନ ଧରି ରାଣୀ କରି ରଜ।
ସବୁ ଜାଣିଛୁ ତୁ। ଆଲୋ ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ କିଲୋ। ଆଲୋ ବଡ଼ ଲୋକ ବୋଲି ସେହି ଭୟରେ କେହି ତ କହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ। ଏ ଅଲାଣ୍ଡି, ଶୁଣି ମୋ କଥା, ଶୁଣି ମୋ କଥା।
ଏ ସମୟରେ ହେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକର କଳି ଲାଗିଥିଲେ, ଏହା କର୍ଣ୍ଣରେ ଶୁଣିଲେ। ମହାଭୟଙ୍କର ବଜ୍ରପାତ ହେଲା, କି ହେଲା ଭାବନ୍ତି ମନ, ଅସତୀ ହୋଇଲା ମୋ ପ୍ରିୟା ଜାନକୀ, ଏତେ ଭାରି ରଘୁରାଣ। ରଜକୀର ବାଣୀ ଶୁଣି ରଘୁମଣି ମନରେ ଭାବନ୍ତି ଏତେ, କହିଲା ଅନଗ ଗୀତେ।
କିଲୋ ହଲି, ଆଇଲୁ ଆଇଲୁ ଆଇଲୁ।
କଣ ଆଇଲୁ? ଏଇନା ବାଡ଼ିକା ଛିନଛତ୍ର କରି ପିଟୁଥିଲା, ଗୋଟେ ଡାକୁଛି ଆଇଲୁ।
ତୁ ତ ବାକି ଗେଲଉଥିଲୁ।
ନାଇଁ, ମୋର ଆଉ ବାଡ଼ିଆରେ ପେସେନ୍ସ ପାଉନି।
ନାଇଁ ଲୋ, ୟା ଶୁଣି ମ, କାହିଁ ତ ହଉଛୁ? କଣ ଏତେ ରାଗ କାହିଁକି ମ? ନା ଶୁଣି, ଜମା ରାଗିବୁନି। ଭୋପଲା ମୁହଁଟା ଏଇଟା ସତରେ ମୋଡ଼ୁଛୁ ନା ଗେଲରେ ମୋଡ଼ୁଛୁ ନା ରାଗରେ ମୋଡ଼ୁଛୁ, ମୁଁ କିଛି ଜାଣିପାରୁନି ସେଠୁ। ଯାଉ ମାନିଲି ତତେ। ଶୁଣି, ମୋ ଦୋଷ ଜମା ଧରିବୁନି। ହେଲେ ସ୍ୱାମୀ ସ୍ତ୍ରୀ କଳି ସମସ୍ତେ ସବୁ ସଂସାରରେ ଅଛି ଭାଇ, ନାଇଁ ତ? ଆଉ ତୁ ଦୋଷା ଦୋଷ କିଛି ଧରିବୁନି। ଏଁ ଜାଣିଲୁ? ଶୁଣି, ଇଆଡ଼େ ଶୁଣି। ଆଲୋ ନହୁଲି ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ। ଆଁ? ଟିକେ ଆଇଲୁ, ଜଭର ଝାଳ ନାଳ ହେଲେନି, ଟିକେ ଗାଧା ଗାଧି କରିକି ଯିବା।
ଧନ ଚାପି ଦିଅ।
ଆମେ ଚାପୁନୁ। ଇଏ ଶୁଣି, ଜବର ଝାଳ ବାହାରିଲାଣି, ଟିକେ ସାବୁନ ଫାବୁନ ମାରିକି ପୁରା ଝାକାସରେ ଗାଧେଇବା, ତେଲ ସାବୁନ ଲଗେଇକି ତାପରେ ଘରକୁ ଯିବା ନା କ'ଣ? ଚା ଯିବା ଗାଧେଇ।
ଅବା ଡବା କାଖ ତଳେ ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ ଲଗେଇ ଦବା।
ଲଗେଇ ଦେବ।
ଅବା ଡବା ଅଣ୍ଟା ତଳେ ଗୁଡ଼ାକୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
ଦେ, ଘଷି ଦେ ଭଲରେ।
ରାଜ ଖଇନି କାହାକୁ ମୁଁ ଭଲ ପାଇନି।
ଜମା ପାନି।
ଖଇନି ଗୁଣ୍ଡି ପେଣ୍ଡାର।
ହଁ। ଆଉ ତେଲ ସାବୁନୁ ହଲ ହଲି ତାକୁ ନବୁନୁ, ନଡ଼ିଆ ତେଲ ଆ ଟିକେ କରିବି ଗେଲ। ଆ ଆ ଆ ଆ ଆଲା ଆସୁନୁ। ପୁରା ଗାଧୁଆ ଗାଧି କରି ପୁରା ଫ୍ରେଶ ହେଇଗଲୁ, ଆଉ ଚିନ୍ତା ନାହିଁ ଏଥର। ନାଇଁ, କ'ଣ କହୁଛୁ?
ଦେ।
କ'ଣ ଦେ? କ'ଣ ଦେ? କଥା ମନ ଇଚ୍ଛା ଦେ। ଆମେ ପରା ଆଉ କରୁନୁ ହେରାକ। ଦେ, ଏ ତୁ ଖୋଲିଦେଲୁ ତାହେଲେ, ଆଉ କ'ଣ? ସେ କହିଲା ଯେମିତି ତୁ ଖୋଲିଲୁ ଏମିତି। କ'ଣ କରିବା ତାହେଲେ କହୁଛୁ? ଚା ଯିବା ଘରକୁ? ଯିବୁନି? ହେଲେ କ'ଣ ଯିବୁନି କହୁଛନ୍ତି? ଏ ତମେ ବାହାରଠାଇ କହୁଛୁ ବୁଲିବାକୁ ଯିବାକୁ, ସେଟା ତୋ ମନ କଥା ସେ ଜାଣୁଛନ୍ତି ବୋଧେ। ଯାହା ହଉ, ସେ ତ ଭାଇ ନା ଆଉ କେଜାଣି। ତଥାପି ଯେତେବେଳେ ମୋ ମାଇପ କହୁଛି ତାକୁ ନ ନେଲେ ଭାରି ମନ ଦୁଃଖ କରି, ସେଠୁ ଯିବନି, ଭାରି ହଇରାଣ ହେବି। ନାଇଁ, ତାକୁ ନେଇକି ଯିବା ତାହେଲେ। ଆଉ ରାଜଧାନୀ ତୋତେ ବୁଲେଇ ନେବି ମୋ ପ୍ରାଣ ସହି, ନନ୍ଦନ କାନନ ଦେଖେଇ ଦେବି ମୋ ପ୍ରାଣ ସହି। ଶ୍ରୀକ୍ଷେତ୍ର ଧାମ ମୁଁ ବୁଲେଇ ନେବି ମୋ ପ୍ରାଣ ସହି, କାଳିଆ ସାଆନ୍ତ ଦେଖେଇ ଦେବି ମୋ ପ୍ରାଣ ସହି। ଆଉ ଚିଲିକାକୁ ତୋତେ ବୁଲେଇ ନେବି ମୋ ପ୍ରାଣ ସହି, ମା କାଳିଜାଇ ଦେଖେଇ ଦେଇ ହୋଇବୁ ବାଇ। ଆମ ଓଡ଼ିଶାରେ ଏତିକି ବୁଲିଆ, ଆଉ ମୁଁ ଯେଉଁଠି ରହୁଛି ସେଠିକି ଯିବୁନି? ହଁ, ଆଉ କଲିକତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ କରି ସାନିଆ ହେବୁ। କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ, ପାତାଳି ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି। ଜଭର ବୁଲିଲେଣି, ଭୋକ ହେଲାଣି ପ୍ରବଳ, ଖାଇଦେଇକି ହୋଟେଲରେ ଯିବା। ଆଉ ବଡ଼ ହୋଟେଲରେ ବସେଇ ଦେବି ମୋ ପ୍ରାଣ ସହି, ଚିକେନ ମଟନ ଖୁଆଇ ଦେବି ମୋ ପ୍ରାଣ ସହି। ଖାଇସାରିଲେ ଚା ଘରକୁ ପଳେଇବା।
ଆସୁନା ଆସ।
ହଁ।
ଏଇଠି ଆସୁନା ଆସ।
ହଁ, ଚାଲୁନ, ହଲ ହଲ ଚାଲ,